ସୁପ୍ରଭାତମ। ଆଜି ଏଲୋଭେରା ବା ଘି କୁଆଁରୀ ଗଛର ହେଲ୍ଦି ଜୁସ୍ କିପରି ତିଆରି କରୁଛୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏବେ ଜାଣିବା ଏଲୋଭେରା ଗଛର ଉପକାରିତା ଏବଂ ଅପକାରିତା ବିଷୟରେ। ସବୁବେଳେ ମନେ ରଖିବେ, 2-3 ବର୍ଷର ପୁରୁଣା ଏଲୋଭେରା ଗଛରୁ ହିଁ recipe, juice, face wash, body lotion, shampoo ଇତ୍ୟାଦି ତିଆରି କରିପାରିବେ। ଏଥିରେ ଏସିଡ୍ ଓ ଭିଟାମିନ୍, ମିନେରାଲ୍ସ, 95% ପାଣି ଏବଂ ଏଥିରେ ଏନ୍ଜାଇମ୍ ଭରପୁର ମାତ୍ରାରେ ଥାଏ। ଫଳରେ ଶରୀରର ଦୁର୍ବଳତା, ପେଟ ସମସ୍ୟା, ବାଳ ଝଡ଼ିବା, ମୁହଁରେ ଲାଲ କିମ୍ବା କଳା ଦାଗ, ସବୁ ପ୍ରକାର ସମସ୍ୟା ଦୂର ହୋଇଥାଏ। ଏଲୋଭେରା ଲିଭ୍ସକୁ କାଟି ତା'ର ହଳଦିଆ କଷିଡ଼ିଆ ଅଂଶ ବାହାର କରିଦେବେ। ପାଣିରେ 1 ଘଣ୍ଟା ପକାଇ ରଖିବେ। ତାପରେ ସେଥିରେ ଛୁରୀ କିମ୍ବା ଚାମଚ ଦ୍ୱାରା ଜେଲିକୁ ବାହାର କରିଦେବେ। ତା'ର ପତ୍ରକୁ ମୁହଁ ହାତରେ ଘଷିଲେ ତ୍ୱଚା ଚିକ୍କଣ ଦେଖାଯାଏ। ଏହି ଗଛକୁ ଭଗବାନଙ୍କର ବରଦାନ କୁହାଯାଏ। ଏବେ ଜାଣିବା କେଉଁମାନେ ଏଲୋଭେରା ଜୁସ୍ ବ୍ୟବହାର କରିବା ଉଚିତ ନୁହଁ। ଛୋଟ ପିଲାମାନେ, ପ୍ରସୂତି ମହିଳା, ଯଦି ମା ପାଖରୁ ଛୋଟ ପିଲା କ୍ଷୀର ପିଉଥିଲେ ସେହି ମାଆମାନେ, ଋତୁସ୍ରାବ ସମୟରେ ବିଲକୁଲ ଏଲୋଭେରା ବ୍ୟବହାର କରିବା ନାହିଁ। ସବୁଦିନ ପିଇବା ଉଚିତ ନୁହଁ, ସପ୍ତାହରେ 3 ଥର ପିଇବେ। ମନେ ରଖିବେ, ଅଧା ଗ୍ଲାସ୍ କିମ୍ବା ଗୋଟିଏ କପ୍ ଜୁସ୍ ପିଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଡେରି ନକରି like, comments, share and subscribe କରିବାକୁ ଭୁଲିବେ ନାହିଁ।